ଦୀର୍ଘ ବର୍ଷ ଧରି ନବ ଦାସଙ୍କ ସହିତ ଆପଣ ଜଡ଼ିତ ଥିଲେ।
ଯୋଗ ଦେଇଥିଲେ ବିଜେଡିରେ ଦୁଷ୍ମନ୍ତ। ହଁ।
ନବ ଦାସ ସହିତ କେବଳ ସେ ବିଧାନସଭାକୁ ଆସିଲେ ବୋଲି ଜଡ଼ିତ ନୁହେଁ। ନବ ଦାସ ମୋ ଗାଁରେ ଭବାନୀପାଟଣା ଟାଉନରେ ବାହା ହେଇଛି। ତାର ଶ୍ୱଶୁର ଘର ସହିତ, ପରିବାର ସହିତ ଆମର ପାରିବାରିକ ସମ୍ପର୍କ ଏବଂ ସେ ଛାତ୍ର ଜୀବନରୁ, ମୁଁ MLA ଥିଲାବେଳେ ସେ ଛାତ୍ର ଥିଲେ, ସେଇ ସମୟରୁ ମୋର ସମ୍ପର୍କ। ଏବଂ ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ଦଳ ପାଇଁ ଏକ ବଡ଼ ଭାରି କ୍ଷତି। ଏବଂ ଆଜି ଆମ ସମସ୍ତ ପରିବାର ଏ ଘଟଣା ଶୁଣିଲା ପରେ ସ୍ତମ୍ଭୀଭୂତ, ମର୍ମାହତ। ଏବଂ ଏଭଳି ଗୋଟେ ଭାବରେ ନବ ଦାସ ସହିତ ହେବ, ଏଇଟା କେବେ ମୁଁ ଅନ୍ତତଃ ଚିନ୍ତା କରିପାରୁନାହିଁ। କାରଣ ସେ ମୁଁ ପଢ଼ିଲା ବେଳେ ବି ସମ୍ବଲପୁରରେ ଯେତେବେଳେ ଲ କଲେଜ ପ୍ରେସିଡେଣ୍ଟ ଥିଲେ, ୟୁନିଭର୍ସିଟିରେ ପ୍ରେସିଡେଣ୍ଟ ଥିଲେ, ସେଇ ଯୁଗରେ ଏମାନେ ସବୁ ଥିଲେ ଷ୍ଟୁଡେଣ୍ଟ। ସେମାନେ ମାନେ ବହୁତ ଇଏରେ ଜୁନିୟର ଥିଲେ ବହୁତ। ତ ସେ ଦୃଷ୍ଟିରୁ ତାର ଯେଉଁ ଭଳିଆ ଲୋକ ସମ୍ପର୍କ ଏବଂ ବିଶେଷ କରି ଜନ ମାନେ ଇଏ, ସେ ଦିଗରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଜନକ। ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ବାବୁ।